ଓମ୍ ଶାନ୍ତି। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ପରମାତ୍ମା ସତ୍ୟ ଶିବ ସୁନ୍ଦରଙ୍କର ସତ୍ୟବାନ ଆତ୍ମିକ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। ଅଧୁନା ସମାଜରେ ପାଦ ଛୁଇଁ ପ୍ରଣାମ ହେବା ଏକ ପରମ୍ପରାରେ ପରିଣତ ହେଇଗଲାଣି। ତେବେ ସେଥିରେ କେତେ ଆନ୍ତରିକତା ଅଛି, ତାହା ହିଁ ବିଚାର୍ଯ୍ୟର କଥା। ଦେଖାଯାଉଛି ଏଥିରେ ଭକ୍ତି କମ ଏବଂ ଦେଖେଇ ହେବା ଅଧିକ। କାରଣ ଗୁରୁସ୍ଥାନୀୟ ଲୋକଙ୍କୁ ଦେଖିଲେ ଯଦି ପାଦ ଛୁଆଁ ନଯାଏ, ତେବେ ସେମାନେ ଭାବିବେ କ'ଣ, ଲୋକମାନେ କ'ଣ କହିବେ? ପ୍ରଣାମ ନହେଲେ କାଳେ ଆଶୀର୍ବାଦରୁ ବଞ୍ଚିତ ହେଇଯିବା କି? ଏହା ହିଁ ମୁଖ୍ୟ କାରଣ। ତେବେ ଖୁବ୍ କମ୍ ଅଛନ୍ତି ଯେଉଁମାନେ ଏହାକୁ ଅନ୍ତରର ସହିତ ନିର୍ମଳ ମନରେ ହିଁ କରିଥାନ୍ତି। ମୋର ନିଜର ଅନୁଭୂତିରୁ ଦୁଇ ଧାଡ଼ି କହୁଛି। ମୁଁ ଜଣେ ବୃତ୍ତିରେ ସଙ୍ଗୀତଜ୍ଞ। ଥରେ ମୁଁ ମାର୍କେଟରୁ କିଛି କିଣାକିଣି କରୁଥାଏ, ଦେଖିଲି ମୋର ଜଣେ ଛାତ୍ରୀ, ଯିଏକି ମାର୍କେଟିଂ ପାଇଁ ଆସିଥିଲେ, ମୋତେ ଦେଖି ନିଜକୁ ଲୁଚେଇବାର ପ୍ରୟାସ କରୁଥାନ୍ତି। ମୁଁ ମଧ୍ୟ ତାଙ୍କୁ ନ ଦେଖିବାର ଅଭିନୟ କଲି। ହେଲେ ସଂଯୋଗବଶତଃ ଅଚାନକ ମୋ ସହିତ ତାଙ୍କର ସାମ୍ନାସାମ୍ନି ହେଇଗଲା। ସେ ତରବର ହେଇ ମୋତେ ମୁଣ୍ଡିଆଟିଏ ମାରିଲେ ଏବଂ ଯେମିତି ଏବେ ପ୍ରଥମେ ମୋତେ ଦେଖୁଛନ୍ତି ସେହିଭଳି ଅଭିନୟ କଲେ। ଅର୍ଥାତ୍ ଏଠାରେ ଇଚ୍ଛା ନଥାଇ ମଧ୍ୟ ବାଧ୍ୟବାଧକତାରେ ମୁଣ୍ଡିଆଟିଏ ମାରିଲେ। ତେବେ ଯେଉଁ କାରଣରୁ ବି ହେଉ, ପାଦ ଛୁଇଁ ପ୍ରଣାମ କରିବା ଏକ ଖରାପ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈଦିକ ଯୁଗରୁ ଦେଖନ୍ତୁ, ବେଦ ଶାସ୍ତ୍ର ଆଦିକୁ ଅନୁଧ୍ୟାନ କରନ୍ତୁ, କୌଣସି ଗୋଟିଏ ବି ଶାସ୍ତ୍ରରେ ଆପଣମାନେ ଦେଖିବାକୁ ପାଇପାରିବେ ନାହିଁ କି କେଉଁଥିରେ ମଧ୍ୟ ଉଲ୍ଲେଖ ନାହିଁ ପାଦ ଛୁଇଁ ପ୍ରଣାମ ହେବାର। କାରଣ ଏହା ଶାସ୍ତ୍ର ମତ ଏବଂ ବୈଜ୍ଞାନିକ ମତ ଅନୁସାରେ ଭୁଲ। ଶାସ୍ତ୍ର ମତ ଅନୁସାରେ ଯେଉଁ ସାଧୁସନ୍ଥ ମୁନି ଋଷିମାନେ ଶୁଦ୍ଧ ଆଉ ପବିତ୍ର, ସେମାନଙ୍କୁ ଅପବିତ୍ର ମନୁଷ୍ୟ ସ୍ପର୍ଶ କରିବା ନୀତି ବିରୁଦ୍ଧ ଅଟେ। ବିଜ୍ଞାନ ମତ ଅନୁସାରେ ପାଦସ୍ପର୍ଶ ଦ୍ୱାରା ଯାହାର ପାଦସ୍ପର୍ଶ କରାଯାଏ, ତାଙ୍କର ଶକ୍ତି କ୍ଷୟ ହେଇଥାଏ, ଆୟୁଷ କମ୍ ହେଇଯାଇଥାଏ। ସେଥିପାଇଁ ଆଗରୁ ସାଷ୍ଟାଙ୍ଗ ପ୍ରଣିପାତ ହେବାର ନିୟମ ରହିଥିଲା, ଯାହା ଗୁରୁସ୍ଥାନୀୟମାନଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବାର ଲକ୍ଷଣ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହାଦ୍ୱାରା ଶରୀର ଭୂମି ସହିତ ସମ୍ପୂର୍ଣ୍ଣ ସଂଲଗ୍ନ ହେବା ଦ୍ୱାରା ଶିରା ପ୍ରଶିରା କ୍ରିୟାଶୀଳ ହୋଇ ବିଭିନ୍ନ ରୋଗରୁ ମୁକ୍ତ ହେବାରୁ ଶକ୍ତି ପ୍ରାପ୍ତ କରିଥାଏ। ମୋଟାମୋଟି ଭାବରେ ଏହା ଭକ୍ତି ଭାବନାର ଏକ ବିଶେଷ ଗୁଣ, ନମ୍ର ଏବଂ ବିନୟୀ ହେବାର ଆଉ ଅହଙ୍କାର ଠାରୁ ଦୂରେଇ ରହିବାର। ଜ୍ଞାନ ଗୁଣର ସାଗର ସଦ୍ଗୁରୁ ପରମାତ୍ମା ଏବେ ଆସି କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମକୁ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ଏବଂ ଯୋଗୀ ହେବାକୁ ପଡ଼ିବ। ପାତ୍ର ଦେଖି ଦାନ କରିବାକୁ ହେବ। କୁହାଯାଏ ନା, ଅପାତ୍ରରେ ଦାନ କରିବା ଅର୍ଥ ଦାନର ମହତ୍ତ୍ୱକୁ କ୍ଷୁଣ୍ଣ କରିବା। ଏହାଦ୍ୱାରା କଲ୍ୟାଣ ପରିବର୍ତ୍ତେ ଆହୁରି ଅକଲ୍ୟାଣ ସାଧିତ ହୋଇଥାଏ। ଦ୍ୱାପର ଯୁଗରୁ ଅର୍ଥାତ୍ ଭକ୍ତିମାର୍ଗ ଆରମ୍ଭରୁ ପାଦ ତଳେ ପଡ଼ିବା ବା ମୁଣ୍ଡିଆ ମାରିବା ପ୍ରଥା ଚାଲିଆସିଛି। ତେବେ ବର୍ତ୍ତମାନ ବିଶ୍ୱପିତା ପରମାତ୍ମା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କୁ ଏଥିରୁ ମୁକ୍ତ କରି ପୂଜନ ଯୋଗ୍ୟ କରିବା ପାଇଁ ଆସିଛି। ଅର୍ଥାତ୍ ତୁମକୁ ଏତେ ଶ୍ରେଷ୍ଠ କରୁଛି, ଯାହାକି ତୁମମାନଙ୍କୁ ଆଉ କାହା ପାଦ ତଳେ ପଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ତୁମକୁ ଏବେ ମୁଁ ମୋର କୋଳକୁ ନେଇଛି, ଅର୍ଥାତ୍ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିନେଇଛି। ବିଶ୍ୱ ମାଲିକଙ୍କର ସନ୍ତାନ ହିସାବରେ ତୁମେ ତ ମାଲିକ ହେଇଗଲ। ମାଲିକ କ'ଣ କାହାର କେବେ ପାଦ ତଳେ ପଡ଼ନ୍ତି? ସେଥିପାଇଁ ତୁମ ସନ୍ତାନମାନଙ୍କୁ ମୋ ଶ୍ରୀମତରେ ଚାଲି ନିରନ୍ତର ମୋତେ ମନେ ପକେଇ ସଚ୍ଚା ସନ୍ତାନ ହେବାକୁ ପଡ଼ିବ। ମୁଁ ତ ଅଭୋକ୍ତା, ଅଶରୀରୀ। ଏଇ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ମୁଁ ତୁମମାନଙ୍କ ଦ୍ୱାରା କରାଉଛି, ଅର୍ଥାତ୍ ତୁମେମାନେ ଏହି କାର୍ଯ୍ୟ ପାଇଁ ନିଜର ତନ, ମନ, ଧନ ସବୁକିଛି ସମର୍ପଣ କରୁଛ। ସେଥିପାଇଁ ତୁମେ ହିଁ ମହାନ। ସେହି କାରଣରୁ ମୁଁ ପ୍ରଥମେ ଆସି ତୁମ ସନ୍ତାନମାନଙ୍କୁ ନମସ୍କାର କରୁଛି। ତେଣୁ ତୁମକୁ ଆଉ କାହାର ପାଦ ତଳେ ପଡ଼ିବାର ନାହିଁ, ଅର୍ଥାତ୍ ଶରଣାପନ୍ନ ହେବାର ନାହିଁ। ଏହାର ଅର୍ଥ ନୁହେଁ କାହାରିକୁ ସମ୍ମାନ ଜଣେଇବା ନାହିଁ। ବଡ଼ମାନଙ୍କୁ ସମ୍ମାନ ଜଣେଇବା ନିହାତି ଆବଶ୍ୟକ। ପ୍ରତ୍ୟେକ କଥାରେ ନିଜର ସମୟ ସଫଳ କରିବାକୁ ହେବ। ସମସ୍ତଙ୍କୁ ନିରାକାର ପରମାତ୍ମା ଶିବ ବାବାଙ୍କର ପରିଚୟ ଦେବା ପାଇଁ ପଡ଼ିବ। ଯେଉଁମାନେ ଶୁଣିବାକୁ ଚାହୁଁନାହାନ୍ତି, ସେମାନଙ୍କ ପଛରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଏହି ଅବିନାଶୀ ଜ୍ଞାନ ଅବିନାଶୀ ପ୍ରାପ୍ତି କରାଇଥାଏ, ଯାହା 21 ଜନ୍ମ ପର୍ଯ୍ୟନ୍ତ ଚାଲିବ, ଗୋଟିଏ ଜନ୍ମ ନୁହେଁ। ତେଣୁ ଏହି ଅମୂଲ୍ୟ ରତ୍ନକୁ ନିଜେ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ କରେଇବାକୁ ହେବ। ଶିବ ବାବା କହୁଛନ୍ତି, ପ୍ରତ୍ୟେକ କର୍ମରେ ବାବାଙ୍କୁ ସାଥୀ ରୂପରେ ଅନୁଭବ କରୁଥିବା ସିଦ୍ଧି ସ୍ୱରୂପ ହୁଅ। ସବୁଠାରୁ ସହଜ ଏବଂ ନିରନ୍ତର ଯୋଗର ଆଧାର ହେଲା ସର୍ବଦା ଶିବ ବାବାଙ୍କର ସଙ୍ଗର ଅନୁଭବ କରୁଥିବା। ଯଦି ବିଶେଷ ଆତ୍ମା ହେବାକୁ ଚାହୁଁଛ, ତେବେ ବିଶେଷତାକୁ ହିଁ ଦେଖ ଏବଂ ବିଶେଷତାକୁ ହିଁ ବର୍ଣ୍ଣନା କର। ଯେପରି ଭଲ କଥା ଚିନ୍ତା କଲେ ଆମକୁ ମାନସିକ ଶାନ୍ତି ମିଳିଥାଏ ଏବଂ ଖୁସି ମଧ୍ୟ ପ୍ରାପ୍ତ ହୋଇଥାଏ, ଏବଂ ଯଦି କାହାର ଅବଗୁଣ ବା ଖରାପ ଚିନ୍ତା କରୁଥାଏ, ନିଜେ ମଧ୍ୟ ମାନସିକ ଅଶାନ୍ତି ଭୋଗ କରିଥାଏ। ଠିକ୍ ସେହିଭଳି ଯଦି ଆମେ ସମସ୍ତଙ୍କର ବିଶେଷତାକୁ ଦେଖିବା ଏବଂ ବର୍ଣ୍ଣନା କରିବା, ତେବେ ତାହା ଆମ ଭିତରେ ମଧ୍ୟ ଧାରଣା ହେଇଯିବ, ଅର୍ଥାତ୍ ଆମେ ବିଶେଷତା ସମ୍ପନ୍ନ ଆତ୍ମା ହେଇଯିବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।